ଲାହୋରର ଏୟାର ଡିଫେନ୍ସ ସିଷ୍ଟମ ହେଲା ଧ୍ୱଂସ। ଆଜି ସକାଳେ ଧ୍ୱଂସ କରିଛି ଭାରତୀୟ ସେନା। ସେନା ପକ୍ଷରୁ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଉଛି। ଇଏ ବଡ଼ ସୂଚନା, ପାକିସ୍ତାନର ଲାହୋରର ଏୟାର ଡିଫେନ୍ସ ସିଷ୍ଟମ ହେଲା ଧ୍ୱଂସ। ଆଜି ସକାଳେ ହିଁ ଧ୍ୱଂସ କରିଛି ଭାରତୀୟ ସେନା ଏବଂ ଭାରତୀୟ ସେନା ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ଜାରି ରହିଛି, ଗୋଟିଏ ପରେ ଗୋଟିଏ ସିଷ୍ଟମକୁ ସେମାନଙ୍କର ଫେଲ୍ କରାଯାଉଛି ଏବଂ ଲାହୋରର ଏୟାର ଡିଫେନ୍ସ ସିଷ୍ଟମକୁ ବର୍ତ୍ତମାନ ଧ୍ୱଂସ କରିଛି ଭାରତୀୟ ସେନା। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ପ୍ରିୟପ୍ରୀତମ।
କଥା ହେଉଛି, ପାକିସ୍ତାନ ଯେଉଁପରି ଭାବେ ସିଭିଲିଆନ ମାନଙ୍କୁ, 12 ଜଣ ନିରୀହ ଲୋକଙ୍କୁ ମାରି ସାରିଲାଣି, ଏ ଯେଉଁ ଆଟାକ୍ ପରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କୌଣସି ପରିସ୍ଥିତିରେ ଏବେ ଚୁପ୍ ବସୁନାହାନ୍ତି। ଅପରେସନ ସିନ୍ଦୁର କଣ୍ଟିନ୍ୟୁ କରୁଛି, ଯେଉଁଠିକି ପାକିସ୍ତାନର ଇଣ୍ଟରନାଲ କମ୍ୟୁନିକେସନ ସିଷ୍ଟମ ଆପଣ ଦେଖନ୍ତୁ, ତାହା ମଧ୍ୟ ଭାରତୀୟ ସେନା ସ୍ପଷ୍ଟ କରିଦେଇଛି ଯେ ଏୟାର ଡିଫେନ୍ସ ଯେଉଁ ରାଡାର ସିଷ୍ଟମ ଥିଲା, ଯେଉଁଥିରେ ତାଙ୍କୁ ସିଗ୍ନାଲ ମିଳେ, ଅର୍ଥାତ୍ ଯେଉଁ ରାଡାର ଆପଣ ଦେଖନ୍ତୁ, କେଉଁ ପଟୁ ବିମାନ ଆସୁଛି, ଯୁଦ୍ଧ ବିମାନ କେଉଁ ପଟୁ ଆସୁଛି, ଯାହାର ସିଗ୍ନାଲ ସବୁ ଦିଆଯାଏ, ଯେଉଁଥିରେ ଅତ୍ୟାଧୁନିକ ଟେକ୍ନୋଲୋଜି ଥାଏ, ତାକୁ ଇଣ୍ଡିଆନ୍ ଡିଫେନ୍ସ ସିଷ୍ଟମ ତାକୁ ନଷ୍ଟ କରିସାରିଲାଣି। ଅର୍ଥାତ୍ ଗୋଟାଏ ପରେ ଗୋଟାଏ ପାକିସ୍ତାନର ଆପଣ ପ୍ରତିରକ୍ଷା ଉପରେ କୁହନ୍ତୁ, ଅର୍ଥନୀତି ଉପରେ କୁହନ୍ତୁ, ସେ ସବୁ ଉପରେ ଭାରତ ଆଟାକ୍ କରିସାରିଲାଣି। ଯଦି ପାକିସ୍ତାନ ଗୋଟାଏ ପ୍ରକାର ବିଳିବିଳେଇଲାଣି, ଯାହା ଆପଣ କିଛି ସମୟ ତଳେ କହୁଥିଲେ କ'ଣ କରିବେ କ'ଣ ନାହିଁ। କଥା ଉଠୁଛି ଆତଙ୍କବାଦୀଙ୍କ ବିରୋଧରେ ଭାରତରେ କାର୍ଯ୍ୟାନୁଷ୍ଠାନ, କିନ୍ତୁ ପାକିସ୍ତାନକୁ କାହିଁ ବାଧୁଛି, ଏଇଟା ବଡ଼ କଥା। ଦେଖନ୍ତୁ, 1999 ଯେତେବେଳେ କାର୍ଗିଲ ଯୁଦ୍ଧ ହୋଇଥିଲା, ସେ ସମୟରେ ବି ବିଭିନ୍ନ ଆପଣ ଦେଖିଥିବେ, ପ୍ରଥମେ ଯେଉଁମାନେ ଏଣ୍ଟ୍ରି କରିଥିଲେ କାର୍ଗିଲକୁ, ଡ୍ରାସ୍ ସେକ୍ଟରରୁ କୁହନ୍ତୁ, ବଟାଲିକ ସେକ୍ଟରରୁ କୁହନ୍ତୁ, ଟାଇଗର ହିଲ୍ସ ପଟୁ କୁହନ୍ତୁ, ଯେଉଁଟାକି ପରେ 0.4196, ଯେଉଁଟାକି ପରେ ବତ୍ରା ହିଲ୍ସ ବୋଲି କୁହାଯାଇଥିଲା ବିକ୍ରମ ବତ୍ରାଙ୍କ ସ୍ମୃତିରେ। ଏ ସବୁରେ ଯେତେବେଳେ ତା ମାସେ ଦେଢ଼ ମାସ ପୂର୍ବରୁ ଯେଉଁମାନେ ଲୁଚି ରହିଥିଲେ, ସେମାନେ ଥିଲେ ଆତଙ୍କବାଦୀ। କିନ୍ତୁ ଇଣ୍ଡିଆ ଯେତେବେଳେ ରିଟେଲିଏଟ୍ କଲା, ଯେତେବେଳେ ଇଣ୍ଡିଆର ଆପଣ କୁହନ୍ତୁ ଯୋଗେନ୍ଦର ଯାଦବଙ୍କ କଥା କୁହନ୍ତୁ ବା କ୍ୟାପ୍ଟେନ୍ ରବୀନଙ୍କ କଥା କୁହନ୍ତୁ, ବିକ୍ରମ ବତ୍ରାଙ୍କ କଥା କୁହନ୍ତୁ, କର୍ଣ୍ଣେଲ ୱାଇକେ ଯୋଶୀଙ୍କ କଥା କୁହନ୍ତୁ, ସେମାନେ ଯେତେବେଳେ ରିଟେଲିଏଟ୍ କରିଥିଲେ, ପାକିସ୍ତାନୀ ରେଞ୍ଜର୍ସ ଆକ୍ରମଣ କରିଥିଲେ। ଆଉ ଯେତେବେଳେ ଇଣ୍ଡିଆ ପଟେ ତାଙ୍କର ଡେଡ୍ ବଡି ପଡ଼ିଥିଲା, ପାକିସ୍ତାନ କହିଲା ଏମାନେ ଆତଙ୍କବାଦୀ, ଆମେ ତାଙ୍କର ଶେଷକୃତ୍ୟ କରିବୁନୁ। ଭାରତୀୟ ସେନା ତାଙ୍କର ଶେଷକୃତ୍ୟ କରିଥିଲା। ଅର୍ଥାତ୍ ପାକିସ୍ତାନ ରେଞ୍ଜର୍ସ ପୂର୍ବରୁ ହିଁ ଆତଙ୍କବାଦୀଙ୍କ ସାହାଯ୍ୟ ନେଇଛି ନିଜ ଯୁଦ୍ଧ ଲଢ଼ିବାକୁ, ନିଜେ ଲଢ଼ିବାକୁ ସେମାନେ ସକ୍ଷମ ନୁହନ୍ତି।
ନିହାତି ପ୍ରିୟପ୍ରୀତମ, ପାକିସ୍ତାନ ଅନ୍ତତଃ ଏତିକି ତ ଜାଣି ସାରିଥିବଣି କି ଭାରତ କ'ଣ କରିପାରେ, ମୁହଁ ତୋଡ଼ ଜବାବ ଦେଉଛି ଭାରତ, କିନ୍ତୁ ମୁହଁ ଟାଣ ଯାଉନି ପାକିସ୍ତାନର। ଏବେ ବି କହୁଛି କି ଆମେ ଆର ଦୃଢ଼ ଜବାବ ଦେବୁ, କିଛି ବି କରିପାରୁ, କିନ୍ତୁ ତାଙ୍କ ପାଖରେ ସୋର୍ସେସ୍ କ'ଣ, କୋଉ ସୋର୍ସରୁ ସେମାନେ ଆଟାକ୍ କରିବେ ଇଣ୍ଡିଆକୁ?
ଦେଖନ୍ତୁ, ଇଣ୍ଡିଆ ପାଖରେ ଫୁଲ୍ ପ୍ରୁଫ୍ ମେକାନିଜମ ରହିଛି। ଇଣ୍ଡିଆ କିନ୍ତୁ କେବେ ଆରମ୍ଭ କରିନି ଯୁଦ୍ଧ, ଆଉ ଯୁଦ୍ଧ ଆରମ୍ଭ ହେଲେ ଅନ୍ତ ବି ଇଣ୍ଡିଆ କରେ। 1997 କଥା ଆମେ କହିବା, ଯେଉଁଟା ମେ 11 ଯେଉଁଟା ଆସୁଛି, ମେ 11କୁ ୱାର୍ଲଡ ନ୍ୟାସନାଲ ଟେକ୍ନୋଲୋଜି ଡେ ବୋଲି କୁହାଯାଏ। କାହିଁକି? କାରଣ ପରମାଣୁ ପରୀକ୍ଷା ଯେଉଁଟା ଭାରତ କରିଥିଲା ପୋଖରାନରେ, ସେ ପୋଖରାନ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ ସେଠି, ଆମର ନ୍ୟୁକ୍ଲିୟର ଏକ୍ସପର୍ଟ ପୂର୍ବତନ ରାଷ୍ଟ୍ରପତି ଯିଏ ଥିଲେ ଡକ୍ଟର ଏପିଜେ ଅବଦୁଲ କଲାମ, ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ସେଠି ଥିଲେ ଜର୍ଜ ଫର୍ଣ୍ଣାଣ୍ଡିସ୍। ଆମେରିକା ମଧ୍ୟ, ଆମେରିକା ଗୁଇନ୍ଦା ଏ ସୂଚନା ପାଇପାରୁନଥିଲା ଯେ ଭାରତ ପୋଖରାନରେ ମିଜାଇଲ ଟେଷ୍ଟ କରୁଛି। ତେଣୁ ଭାରତ ଯାହା ବି କରେ, ଭାରତ ସୁରକ୍ଷା ପାଇଁ କରେ, ଭାରତୀୟଙ୍କ ସୁରକ୍ଷା ପାଇଁ କରେ। କିନ୍ତୁ ଭାରତ କେବେ ଯୁଦ୍ଧ ଆରମ୍ଭ କରିନି। ଆପଣ 65 କଥା କୁହନ୍ତୁ, ଆପଣ 99 କଥା କୁହନ୍ତୁ, ଭାରତ କେବେ ଯୁଦ୍ଧ ଆରମ୍ଭ କରିନି। କିନ୍ତୁ ଯେତେବେଳେ ଯୁଦ୍ଧ ଆରମ୍ଭ ହୁଏ, ଭାରତ ତାର ଜବାବ ଦିଏ।
ଏକ ପ୍ରକାର ଆମେ ତ କହିପାରିବା କି ପ୍ରିୟପ୍ରୀତମ, ପାକିସ୍ତାନ ପୁରା ଭୟଭୀତ। କେବଳ ଇଏ ଦେଖାଣିଆ ଫୁଟାଣିଆ ସିଏ ବର୍ତ୍ତମାନ ଦେଖାଉଛି କି ଆମେ ଏକଦମ ଷ୍ଟ୍ରଙ୍ଗ ଅଛୁ, ଆମେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଇଣ୍ଡିଆକୁ ଆଟାକ୍ କରିପାରିବୁ। କାରଣ ଆମେ କିଛି ଦିନ ପୂର୍ବରୁ ମଧ୍ୟ ଦେଖିଥିଲେ କି ଇଏ ସୂଚନା ଯେତେବେଳେ ମିଳିଥିଲା କି କେତେବେଳେ କୋଉ ମୁହୂର୍ତ୍ତରେ ମଧ୍ୟ ଇଣ୍ଡିଆ ଆଟାକ୍ କରିପାରେ, ତାଙ୍କର ଯବାନମାନେ ମଧ୍ୟ ଚାକିରି ଛାଡ଼ିଦେଲେ। ଅର୍ଥାତ୍ ଏଭଳି ଭୟ ସେମାନଙ୍କ ଭିତରେ ଘାରିଛି।
ଦେଖନ୍ତୁ, ଯେଉଁ କଥା ବାରମ୍ବାର ଆମେ ଦେଖୁଛୁ, ପାକିସ୍ତାନୀ ଆର୍ମିର ସାହାରା ହେଉଛନ୍ତି ବା ଲଉଡ଼ି ଯେଉଁ ଅନ୍ଧର ଯେଉଁ ଥାଏ ସାହାରା ବାଡ଼ି ଯେଉଁ ଥାଏ, ସେମାନେ ହେଉଛନ୍ତି ଆତଙ୍କବାଦୀ। ଆଉ ଭାରତ ଯେତେବେଳେ ଆତଙ୍କବାଦ ବିରୋଧରେ ତାର ଆରମ୍ଭ କରିଦେଲାଣି ଅଭିଯାନ, ତାକୁ ଆହୁରି ଶାଣିତ କଲାଣି ଅପରେସନ ସିନ୍ଦୁର, ଯେଉଁଥିରେ କି ମହିଳା ସେନା ଅଧିକାରୀମାନେ ନିୟୋଜିତ ହେଉଛନ୍ତି, ସେମାନେ ଆଟାକ୍ କରୁଛନ୍ତି। ଭାରତର ମହିଳାମାନେ ଯେତେବେଳେ ଆସିଲେଣି ଆଟାକ୍ କରିବାକୁ, ପାକିସ୍ତାନ ବିଳିବିଳେଇବା ସ୍ୱାଭାବିକ। କ'ଣ କରିବେ ଆଗକୁ? କିଛି ତ କଲେ ତାଙ୍କର ଯେଉଁ ରାଜନୈତିକ ବିରାସତ ଯେଉଁଟା ସେଇଟା ରହିବ। କାରଣ ବିଭିନ୍ନ ସମୟରେ ଆପଣ ଦେଖନ୍ତୁ ପାକିସ୍ତାନରେ କ'ଣ ହୁଏ। ପାକିସ୍ତାନରେ ଏପରି ସ୍ଥିତି ଆସିଯାଏ ଯେ ମିଲିଟାରୀ ରୁଲ୍ ମଧ୍ୟ ପଳାଏ। ବଡ଼ ବଡ଼ ଯେଉଁମାନେ ଲିଡର ମାନେ, ସେମାନେ ଶରଣ ନିଅନ୍ତି ଲଣ୍ଡନରେ ଯାଇକି। ତେଣୁ ପାକିସ୍ତାନ ଏବେ ଗୋଟାଏ ପ୍ରକାର ସ୍ପଷ୍ଟ ଜାଣି ସାରିଲାଣି, ଭାରତ କୌଣସି ଯଦି ସେମାନେ ପୁଣି ଆରମ୍ଭ କରିବେ, ଭାରତ କୌଣସି ମୁହୂର୍ତ୍ତରେ ବି ତାଙ୍କୁ ପୁଣି ଆଟାକ୍ କରିପାରେ। କିନ୍ତୁ ଯେହେତୁ ସେମାନଙ୍କ ଆଟାକ୍ ଜାରି ରହିଲା, ଭାରତ ପ୍ରତି ସ୍ତରରୁ ତାଙ୍କ ଭିତ୍ତିଭୂମିକୁ ନଷ୍ଟ କରି ଚାଲିଛି। ଯେଉଁ ଭିତ୍ତିଭୂମିକୁ ନେଇ ସେମାନେ ଆତଙ୍କବାଦକୁ ପ୍ରଶ୍ରୟ ଦେଉଛନ୍ତି, ତାକୁ ଭାରତ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବାରେ ଲାଗିଛି।
ନିହାତି, ୟା ଭିତରେ ଆପଣ ଦେଖିବେ ମସୁଦ ଆଜହରର ପୁରା ପରିବାର ଏବେ ଧ୍ୱଂସ ହେଇଗଲେଣି। ଆମେ ଗତକାଲି ମଧ୍ୟ ଖବର ଦେଖିଥିଲୁ, ପରିବାର 10ରୁ ଉର୍ଦ୍ଧ୍ୱ ଲୋକଙ୍କର ନିପାତ, ଆଉ ଆଜି ମସୁଦ ଆଜହରର ଭାଇର ମଧ୍ୟ ନିପାତ ଖବର ସାମ୍ନାକୁ ଆସୁଛି। କିନ୍ତୁ କେବେ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ମାଷ୍ଟର ମାଇଣ୍ଡ କୁହାଯାଉଥିବା ମସୁଦ ଆଜହରର କେବେ ହେବ ମୃତ୍ୟୁ, ତା ଉପରେ ପୁରା ଦେଶବାସୀ ବିଶ୍ୱବାସୀଙ୍କର ମଧ୍ୟ ନଜର ରହିଛି। ପ୍ରିୟ ପ୍ରୀତମ।
ଦେଖନ୍ତୁ, ଏଇ ଯେଉଁ ସିଷ୍ଟମଟା କରାଯାଉଛି, କ'ଣ ପାଇଁ କରାଯାଉଛି? କରାଯାଉଛି ଯେ ଧୀରେ ଧୀରେ ଏପରି ସ୍ଥିତି ଆସିବ ଯେ ପାକିସ୍ତାନ ମଧ୍ୟ ଟେରରିଷ୍ଟଙ୍କ ହାତ ଛାଡ଼ିବ, କାରଣ ସେତେବେଳେ ପାକିସ୍ତାନ ପାଖରେ ଖାଇବାକୁ କିଛି ନଥିବ। ଏବେ ତ ପିଇବାକୁ କିଛି ନାହିଁ, ଧୀରେ ଧୀରେ ଖାଇବାକୁ କିଛି ରହିବନି, କାରଣ ଅନେକ ଜିନିଷ ଭାରତରୁ ତାଙ୍କ ପାଖକୁ ଯାଉଥିଲା, ସେସବୁ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଅର୍ଥନୈତିକ ସ୍ତରରେ ଅନେକ ଯେଉଁ ଦେଶ ଗୁଡ଼ିକ ଆତଙ୍କବାଦର ଶିକାର ହୋଇଛନ୍ତି, ସେମାନେ ବି ପାକିସ୍ତାନକୁ ବିରୋଧ କଲେଣି। ତେଣୁ ଆଉ ଆମେରିକାର ଆଭିମୁଖ୍ୟ ବି ଆପଣ ଦେଖିଲେଣି, ଧୀରେ ଧୀରେ ପାକିସ୍ତାନ ଠାରୁ ଦୂରେଇବାର ଲାଗିଲାଣି। ଏ ସ୍ଥିତିରେ ପାକିସ୍ତାନକୁ ଫଣ୍ଡିଂ ବନ୍ଦ ହେବ, ଯେଉଁଟାକୁ ଆମେ କହୁ ଟେରର ଫଣ୍ଡିଂ। ଟେରର ଫଣ୍ଡିଂ ଯେତେବେଳେ ବନ୍ଦ ହେବ, ଟେରରିଷ୍ଟ ମାନେ ନିପାତ ହେବେ। ତେଣୁ ଓସାମା ବିନ୍ ଲାଡେନ୍ ଯେଉଁଠି ନିପାତ ହେଇଗଲେ, ଇଏ ମଧ୍ୟ ସେଇ ପରିସ୍ଥିତିକୁ ଯିବ। ତେଣୁ ଏଇ ଯେଉଁ ଭାରତ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିନି, ଭାରତ ଏପରି ପରିସ୍ଥିତି ସୃଷ୍ଟି କରୁଛି ଯେଉଁଠି ଆତଙ୍କବାଦ ବିରୋଧରେ ଯେଉଁ ଲଢ଼େଇ ଚାଲିଛି, ଆତଙ୍କବାଦ ବିରୋଧରେ ଲଢ଼େଇ ଯଦି ପାକିସ୍ତାନ ସରକାର ସମର୍ଥନ କରିବ ଆତଙ୍କବାଦୀକୁ, ତେବେ ପାକିସ୍ତାନ ମଧ୍ୟ ନଷ୍ଟ ହୋଇଯିବ। କି ଯେଉଁ କଥା ଥରେ ଅଟଳ ବିହାରୀ ବାଜପେୟୀ କହିଥିଲେ, ଯଦି ଇଣ୍ଡିଆ ଉପରେ ଆକ୍ରମଣ ହୁଏ, ତା ପରଦିନ ପାକିସ୍ତାନ ୱାର୍ଲଡ ମ୍ୟାପ୍ରେ ନଥିବ।